ମହାକାଶକୁ ଯିବ ମୋଦିଙ୍କ ଫଟୋ। ରିହର୍ସଲ ସରିଲା, 28ରେ ହେବ ଲଞ୍ଚ। ମହାକାଶକୁ ଯିବ ମୋଦିଙ୍କ ଫଟୋ। ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ବ୍ରାଜିଲର ଆମାଜୋନିଆ ସାଟେଲାଇଟ୍ ସହ ଅନ୍ୟ 18ଟି ସାଟେଲାଇଟ୍ PSLV C-51 rocket ଦ୍ୱାରା ମହାକାଶକୁ ପଠାଯିବ। ଆଉ ଏଥିପାଇଁ ରିହର୍ସଲ ଶେଷ ହୋଇଛି। ମହାକାଶକୁ ଯିବାକୁ ଥିବା ଏହି ସାଟେଲାଇଟ୍ ମଧ୍ୟରୁ ଏକ ନାନୋ ସାଟେଲାଇଟ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ ଓ ଫଟୋ ମଧ୍ୟ ରହିବ। ଆସନ୍ତା ଫେବୃଆରୀ 28ରେ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ PSLV C-51 ମହାକାଶକୁ ଉତ୍କ୍ଷେପଣ କରାଯିବ, ଯେଉଁଥିରେ ବ୍ରାଜିଲର ଆମାଜୋନିଆ ସହ ଭାରତର ସାଟେଲାଇଟ୍ ମଧ୍ୟ ମହାକାଶକୁ ଯିବ। ମହାକାଶରେ ଆମାଜୋନିଆର ମୁଖ୍ୟ କାମ ରହିବ ଆମାଜନ ଜଙ୍ଗଲର ସ୍ଥିତି ଉପରେ ନଜର ରଖିବା। ଏହାବାଦ ବିଭିନ୍ନ ଶିକ୍ଷାନୁଷ୍ଠାନ ଦ୍ୱାରା ବିକଶିତ କରାଯାଇଥିବା ଇନ୍ସ୍ପେସ୍ର ତିନୋଟି ଓ ସ୍ପେସ୍ କିଡ୍ସ ଇଣ୍ଡିଆ ପକ୍ଷରୁ ସତୀଶ ଧୱନ ସାଟେଲାଇଟ୍ ଏବଂ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା 14ଟି ସାଟେଲାଇଟ୍ ମହାକାଶକୁ ପଠାଯିବ। ସ୍ପେସ୍ କିଡ୍ସ ଇଣ୍ଡିଆ ପକ୍ଷରୁ ନିର୍ମାଣ କରାଯାଇଥିବା ସତୀଶ ଧୱନ ସାଟେଲାଇଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଓ ନାଁ ରହିବ। କୌଣସି ଘରୋଇ କମ୍ପାନୀର ସାଟେଲାଇଟ୍ରେ କୌଣସି ବ୍ୟକ୍ତିଙ୍କର ନାଁ ରହିଥିବାର ଏହା ପ୍ରଥମ ଘଟଣା ହେବାକୁ ଯାଉଛି। ମହାକାଶକୁ ନାଁ ପଠାଇବାକୁ ଇଚ୍ଛୁକ ବ୍ୟକ୍ତିଙ୍କ ପାଇଁ କମ୍ପାନୀ ପକ୍ଷରୁ ଏକ ଡିଜିଟାଲ ଡ୍ରାଇଭ୍ କରାଯାଇଥିଲା। ଆଉ ଏଥିରେ ପ୍ରାୟ 25,000 ଲୋକଙ୍କର ନାଁ ଆସିଥିଲା। କମ୍ପାନୀର ସିଇଓଙ୍କ କହିବା ଅନୁଯାୟୀ, ଆତ୍ମନିର୍ଭର ଭାରତ ଯୋଗୁଁ ଆମ ଭଳି କମ୍ପାନୀଗୁଡ଼ିକ ଇସ୍ରୋ ସହ ମିଶି କାମ କରିବାର ସୁଯୋଗ ପାଇଛୁ। ତେଣୁ ମୋଦିଙ୍କୁ ଧନ୍ୟବାଦ ଜଣାଇବାକୁ ମହାକାଶକୁ ଯିବାକୁ ଥିବା ନାନୋ ସାଟେଲାଇଟ୍ରେ ପ୍ରଥମେ ତାଙ୍କ ନାଁ ଓ ଫଟୋକୁ ସ୍ଥାନ ଦେଇଛୁ। ଏହାଛଡ଼ା ଏହି ସାଟେଲାଇଟ୍ରେ ମହାକାଶକୁ ଭଗବତ ଗୀତା ପଠାଯିବା ନେଇ ମଧ୍ୟ ସୂଚନା ମିଳିଛି। ଏହା ପୂର୍ବରୁ ମହାକାଶକୁ ବାଇବେଲ ଭଳି ପବିତ୍ର ଗ୍ରନ୍ଥ ମଧ୍ୟ ନିଆଯାଇଛି। ତେଣୁ ଏବେ ଗୀତା ଭଳି ପବିତ୍ର ଗ୍ରନ୍ଥକୁ ମହାକାଶକୁ ନିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ଇସ୍ରୋ 50 ବର୍ଷର ଇତିହାସ ମଧ୍ୟରେ ପ୍ରଥମ ଥର ପାଇଁ ଘରୋଇ କମ୍ପାନୀଗୁଡ଼ିକ ପାଇଁ ନିଜର ସାଟେଲାଇଟ୍ ସେଣ୍ଟର ଖୋଲିଛି। ଇସ୍ରୋ ବର୍ତ୍ତମାନ ଦୁଇଟି ସାଟେଲାଇଟ୍କୁ ଅନୁମତି ଦେଇଛି, ଯେଉଁଥିରେ ଗୋଟିଏ ଘରୋଇ କମ୍ପାନୀର ରହିଥିବା ବେଳେ ଅନ୍ୟଟି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। Bureau report, Kanak news.